2024 ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ନିର୍ବାଚନ କମିଶନ। ଏକା ସାଙ୍ଗରେ ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ଏବେ ତାଲିମ ପ୍ରକ୍ରିୟା ଆରମ୍ଭ ହୋଇଛି। ଗତ 5 ତାରିଖରୁ ଆରମ୍ଭ ହୋଇଥିବା ତାଲିମ ପ୍ରକ୍ରିୟାରେ ରାଜ୍ୟସ୍ତରୀୟ ଅଧିକାରୀମାନେ ଟ୍ରେନିଂ ନେଉଛନ୍ତି। ପରେ ଜିଲ୍ଲା ସ୍ତରରେ ଏମାନେ ତାଲିମ ପ୍ରଦାନ କରିବେ। ପୂର୍ବରୁ ଆଗୁଆ ନିର୍ବାଚନ ନେଇ ଚର୍ଚ୍ଚା ହେଉଥିଲା। ଏ ତାଲିମ ପରେ ସ୍ପଷ୍ଟ ସୂଚନା ମିଳିଛି, ଯଥା ସମୟରେ ଲୋକସଭା ଓ ବିଧାନସଭା ନିର୍ବାଚନ ହେବ।
पटना में सभी प्रमुख राजनीतिक दलों की एक बैठक नीतीश कुमार जी ने बुलाई। 2024 की तैयारी हम कैसे कर सकते हैं, एकजुट कैसे हो सकते। उस बैठक में राहुल गांधी जी के साथ हम सब लोग रहेंगे। उद्धव ठाकरे साहब भी जा रहे हैं, शरद पवार साहब जा रहे हैं मेरे साथ, सभी देश के प्रमुख नेता वहां बैठक में जाएंगे और 2024 की रणनीति हम तय करेंगे।
ତେବେ 2024 ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ନିର୍ବାଚନ କମିଶନ ଏବଂ ଏକା ସହିତ ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ଏବେ ତାଲିମ ପ୍ରକ୍ରିୟା ଆରମ୍ଭ ହୋଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଏକା ସହିତ ନିର୍ବାଚନ ହେବ ଲୋକସଭା ଏବଂ ବିଧାନସଭାର, ଏନେଇ ତାଲିମ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି।
ଦୀପ୍ତି, ଦେଖନ୍ତୁ, ଗଲା କିଛି ଦିନ ଧରିକି ରାଜ୍ୟରେ ଗୋଟେ ଚର୍ଚ୍ଚା ଚାଲିଛି ଯେ ଆଗୁଆ ନିର୍ବାଚନ ହେଇପାରେ। ଆଉ ସେଥିପାଇଁ ଅନେକ ନେତା, ଭାରତୀୟ ଜନତା ପାର୍ଟିର କେନ୍ଦ୍ରମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି ରାଜ୍ୟ ବିଜେପିର ସଭାପତି ପର୍ଯ୍ୟନ୍ତ ସେମାନେ ଟିପ୍ପଣୀ ମଧ୍ୟ କରୁଛନ୍ତି, ଆଗୁଆ ନିର୍ବାଚନ ହେଇପାରେ ବୋଲି ସେମାନେ ମଧ୍ୟ ଆକଳନ କରୁଛନ୍ତି ବା ଅନୁମାନ କରୁଛନ୍ତି। ଇଏ ଗୋଟେ ପଟେ ଚର୍ଚ୍ଚା ଚାଲିଥିଲା ବେଳେ ଗତ 5 ତାରିଖରୁ ଏଠି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଟ୍ରେନିଂ ପ୍ରୋଗ୍ରାମ ଚାଲିଛି। ଅର୍ଥାତ୍ ଯଦି ଆପଣ ବିଷୟବସ୍ତୁ ଦେଖିବେ, ଯେଉଁ ଟ୍ରେନିଂ ପ୍ରୋଗ୍ରାମ ରହିଛି, ବିଷୟବସ୍ତୁ ରହିଛି ଯେ ଏକକାଳୀନ ବିଧାନସଭା ଓ ଲୋକସଭା ନିର୍ବାଚନ ପାଇଁ ତାଲିମ ପ୍ରକ୍ରିୟା ବର୍ତ୍ତମାନ ନିର୍ବାଚନ କମିଶନଙ୍କ ପକ୍ଷରୁ ଦିଆଯାଉଛି। ଆଉ ବର୍ତ୍ତମାନ ମାଷ୍ଟର ଟ୍ରେନର, ଅର୍ଥାତ୍ ରାଜ୍ୟସ୍ତରୀୟ ଯେଉଁମାନେ ଅଧିକାରୀ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ଟ୍ରେନିଂ ଦିଆହେଉଛି। ପରବର୍ତ୍ତୀ ସମୟରେ ଏମାନେ ଯେଉଁ ଜିଲ୍ଲା ସ୍ତରରେ ଯେଉଁମାନେ ଅଧିକାରୀ ଅଛନ୍ତି, ସେମାନଙ୍କୁ ଟ୍ରେନିଂ ଦେବେ। ଅର୍ଥାତ୍ ଯଦି ଆପଣ ଏଇ ଯେଉଁ ଟ୍ରେନିଂ ପ୍ରକ୍ରିୟା ନିର୍ବାଚନ କମିଶନଙ୍କ ତରଫରୁ ଚାଲିଛି, ଆକୁ ଯଦି ଦେଖିବେ, ଗୋଟେ କ୍ଲିଅର କଟ୍ ବାର୍ତ୍ତା ଆସୁଛି, ଗୋଟେ ସଂକେତ ଆସୁଛି, ଗୋଟେ ଇଙ୍ଗିତ ଆସୁଛି ଯେ ଯେଉଁ 2024 ଯେଉଁ ସାଧା ନିର୍ବାଚନ ରହିଛି ଆଉ ବିଧାନସଭା ସେଇ ସମୟରେ ଯେଉଁ ରହିଛି ଏକା ସାଙ୍ଗରେ ହୁଏ, ତେଣୁ ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ନିର୍ବାଚନ କମିଶନ ପ୍ରସ୍ତୁତ କରୁଛନ୍ତି, ତାଲିମ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି। କିନ୍ତୁ ଯେଉଁ ଆଗୁଆ ନିର୍ବାଚନ କଥା କୁହାଯାଉଥିଲା, ଏଇ ଯେଉଁ ତାଲିମ ପ୍ରକ୍ରିୟାକୁ ଯେଉଁଟାକି ନିର୍ବାଚନ କମିଶନ ବର୍ତ୍ତମାନ ଆରମ୍ଭ କରିଦେଇଛନ୍ତି, ଆକୁ ଯଦି ଦେଖିବେ, ଇଏ ଗୋଟେ କ୍ଲିଅର କଟ୍ ଇଙ୍ଗିତ କରୁଛି ଯେ ଆଗୁଆ ନିର୍ବାଚନ ନୁହେଁ, ବରଂ ଯଥା ସମୟରେ ବିଧାନସଭା ଓ ଲୋକସଭା ନିର୍ବାଚନ ହେବ। ଆ ପୂର୍ବରୁ ଆପଣଙ୍କର ମନେ ଥିବ, ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲରେ ୱେୟାର ହାଉସ୍ ରହିଛି, ସେଠିକି ସବୁ ଇଭିଏମ୍ ଆଉ ଭିଭିପାଟ୍ ମେସିନ୍ ସବୁ ଆସିଥିଲା। ସେତେବେଳେ ମଧ୍ୟ ଚର୍ଚ୍ଚା ହେଇଥିଲା ଯେ ଆଗୁଆ ନିର୍ବାଚନ ପାଇଁ ପ୍ରସ୍ତୁତି ଚାଲିଛି। କିନ୍ତୁ ଯଦି ଆପଣଙ୍କର ଏଠି ଯେଉଁ ଇଲେକ୍ସନ କମିଶନଙ୍କ ତରଫରୁ ଯେଉଁ ରାଜ୍ୟ ମୁଖ୍ୟ ନିର୍ବାଚନଙ୍କ ଅଧିକାରୀଙ୍କ କାର୍ଯ୍ୟାଳୟରେ ବର୍ତ୍ତମାନ ଟ୍ରେନିଂ ଦିଆଯାଉଛି, ଇଏ 24 ପାଇଁ ଦିଆହେଉଛି। 24 ସାଧା ନିର୍ବାଚନ ଯେଉଁ ହେବ, ସେଇ ସମୟରେ ବିଧାନସଭା ନିର୍ବାଚନ ମଧ୍ୟ ହେବ। ତେଣୁ ଏ ଦୁଇଟାଙ୍କ ନିର୍ବାଚନ କେମିତି କରାହେବ, ତେଣୁ ସେଥିପାଇଁ ଯେଉଁମାନେ ଅଧିକାରୀ ଅଛନ୍ତି ରାଜ୍ୟସ୍ତରୀୟ, ସେମାନଙ୍କୁ ବର୍ତ୍ତମାନ ଟ୍ରେନିଂ ଦିଆହେଉଛି। ପରବର୍ତ୍ତୀ ସମୟରେ ଜିଲ୍ଲା ସ୍ତରରେ ଏଇ ଯେଉଁମାନେ ଅଧିକାରୀମାନେ ଟ୍ରେନିଂ ନେଇଥିବେ, ସେମାନେ ଜିଲ୍ଲା ସ୍ତରର ଅଧିକାରୀମାନଙ୍କୁ ଟ୍ରେନିଂ ଦେବେ। ଆଉ ଯେଉଁ ଚର୍ଚ୍ଚା ହେଉଥିଲା, ଅନ୍ତତଃ ପକ୍ଷେ ଏକଥା କୁହାଯାଇପାରିବ, ଇଏ ଗୋଟେ ସ୍ପଷ୍ଟ ବାର୍ତ୍ତା ଦେଉଛି ଯେ ଆଗୁଆ ନୁହେଁ, ଯଥା ସମୟରେ ହିଁ ଉଭୟ ଲୋକସଭା ବିଧାନସଭା ନିର୍ବାଚନ ହେବ।
ବିଲକୁଲ ପ୍ରୀତିକାନ୍ତ, ଯାହା ଆପଣ ସୂଚନା ଦେଉଥିଲେ, ଯେଉଁ ଚର୍ଚ୍ଚା ହେଉଥିଲା ଯେ ଆଗୁଆ ନିର୍ବାଚନ ହେବ, ସେଥିରେ ସ୍ପଷ୍ଟତା ଆସିଛି ଏବଂ ପୂର୍ଣ୍ଣଚ୍ଛେଦ ପଡ଼ିଛି ଯେ ଆଗୁଆ ନୁହେଁ, ବର୍ତ୍ତମାନ ଠିକ୍ ସମୟରେ ଲୋକସଭା ଏବଂ ବିଧାନସଭା ଇଏ ଉଭୟ ନିର୍ବାଚନ ହେବ ଏବଂ ଏଥିପାଇଁ ତାଲିମ ପ୍ରକ୍ରିୟା ବି ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସବିଶେଷ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।